ଇଏ ପୁରା ରାସନ ସାମାନ ପଳେଇଲା।
अरे, पीछे माल है यार।
ଜୟ ଜଗନ୍ନାଥ, ଶୁଭ ସକାଳ। ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଧୁନା ଓଡ଼ିଆ ଲୋକାଲ୍ ବ୍ଲଗ୍ସକୁ। ଯେହେତୁ ଆଜି ହେଉଛି ବୁଧବାର, ଆଉ ସବୁଦିନ ଭଳି ସକାଳୁ ଟିକେ ଯିବା, ଚା ପିଇବା, ଆଉ କ'ଣ କରିବା। ଆଉ 2-3 ଦିନ ହେଲାଣି ବର୍ଷା ଟିକେ ଘାଟିଛି, ବର୍ଷାଟା ବି ହେଉନି, ଟିକେ ଗରମ ଟିକେ ଲାଗୁଛି। ଆଉ ବର୍ତ୍ତମାନ ସମୟ ହେବ 6ଟା, ସକାଳ 6ଟା। ଦେଖିବା ଯେ ଆମର ରୋଷେଇଆଳ ହେଲ୍ପର ଦେହ ଖରାପ ଥିଲା, ଆଉ କାଲି ବି ଆସିନଥିଲା, ଆଜି ଆସିନଥିଲା। ଦେଖିବା କ'ଣ ଚା କରିছে କି ନାହିଁ। ଚା ବନେଇକି ପିଇବା ପଡ଼ିବ ଆଉ କ୍ୟାଣ୍ଟିନରେ। ଚାଲନ୍ତୁ ଯିବା, ଦେଖିବା। ଯାଉ ଆସି ପହଞ୍ଚିଗଲୁ। ଯେହେତୁ ଆଜି ଆମର ହେଲ୍ପର ନାହାନ୍ତି, ନିଜେ ସବୁକିଛି। ଆଜି କ'ଣ, ଆଜି ନୂଆ ପୋଷ୍ଟିଂ? ହଁ ବାବୁଆ, ନୂଆ ପୋଷ୍ଟିଂ। ହଁ, ଆଉ ଡ୍ୟୁଟି ନା ଯାଇ? ବାସ୍ ବାସ୍, ଆରାମ କରି। या आज का चाय ना कल का चाय? आज का ना। ଟିକେ ଚା ଥୋଡ଼ା ଗରମ କରିଦେବା, ଗରମ କରି ପିଇବା। ଆଉ ଏ ସୁନ୍ଦର ଭ୍ୟୁ। ବର୍ତ୍ତମାନ ସୂର୍ଯ୍ୟ ଉଦୟ ହେଉଛନ୍ତି, ସୂର୍ଯ୍ୟ ଉଦୟ ହେଉଛନ୍ତି, ଦେଖନ୍ତୁ। ଏଠି 7ଟା ବଜେ ଗହଳି ଅଛି, 20-25 ମିନିଟ୍। ସୂର୍ଯ୍ୟ ଏବେ ଉଦୟ ହେଉଛନ୍ତି। ଏଠି ଭେରାଇଟି ଗଛ ମିଳିବ। ଆଫ୍ରିକାରେ ସବୁ ଗଛ ମିଳୁଛି। ଏଟା ଅମୃତଭଣ୍ଡା ଗଛ, ତା ପାଖରେ ଅଛି ଆମ୍ବ ଗଛ, ଆଖୁ ଗଛ ଦେଖନ୍ତୁ। ଏପଟେ ଅମୃତଭଣ୍ଡା ଗଛ, ଏପଟେ ଆମର ଆମ୍ବ ଗଛ ରହିଛି। ଇଏ ପୁରା ରାସନ ସାମାନ ପଳେଇଲା।
अरे, पीछे माल है यार।
ଆସିଗଲା। ଏପଟେ ଆମର ରାସନ ସବୁ ଯେତିକ, ଗୋଟେ ମାସକର ରାସନ ପୁରା ପଳେଇଲା, ମାସକ ରାସନ ପଳେଇଲା ପୁରା। ସବୁ କାଜୁ କିସମିସ୍ ସବୁ ଏଥିରେ ଅଛି। ଆଉ ଏପଟେ ଆମର ସବୁ ମାଲ ପଳେଇଲା। ଇଏ ପଳେଇଲା ଆମର ସବୁ। ଏ କାଉଣ୍ଟର ପୁରା କାଉଣ୍ଟର ଏତେ ନଥିବ ଆଇବି, ଏଥର ଭଲ ମାଲ ବି ଆସିନି।